ଜୟ ଶ୍ରୀ ସାଇ। ସୁନ୍ଦର ଅନୁଭୂତିଟିଏ ତ ଆପଣମାନେ ଶୁଣିବେ, ଆପଣ ଅପେକ୍ଷା କରିଛନ୍ତି ନା? ନିଶ୍ଚିତ ବାବାଙ୍କର କଥା ତ ମନେ ପଡ଼ିଲାଣି ମାନେ ନିଶ୍ଚିତ କହିବି, କାରଣ କାମ ଭିତରେ ବି ଟିକେ ଆପଣମାନଙ୍କ କଥା ମନେ ପଡ଼ିଗଲା। କାରଣ ଯେହେତୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଯେତେକ ହରପ୍ରିୟା, ଯେତେକ ଚ୍ୟାନେଲ୍ ମୁଁ ସର୍ଚ୍ଚ କରି ଦେଖୁଥିଲି ଯେ ସମସ୍ତଙ୍କ ଚାହିଁ ସବସ୍କ୍ରାଇବର ମୋର ଅଧିକା ଅଛି। ସେତିକି ଖୁସି ଲାଗିଲା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମେସେଜ୍ ଏଇଟା ସୁନ୍ଦର। କାହିଁକି ଦେବେନି? ସବୁ ତ ମୋ ପୁଅ ଝିଅ ନା, ସବୁ ତ ମୋ ଭାଇ ଭଉଣୀ ନା, ସବୁ ତ ମୋ ବାପା ମା'। ଯେତେ ସଂସାରରେ ଗୁରୁଜନ ଅଛନ୍ତି ସମସ୍ତେ ମୋ ମା ବାପା। ଯେତେକ ମୋ ଭାଇ ଭଉଣୀ ମୋତେ ଭଲ ପାଉଛନ୍ତି, ସବୁଠୁ ସେ ମୋର ଅତି ନିଜର। ତେଣୁକରି ମହାପ୍ରଭୁ ଯେତେବେଳେ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତଙ୍କ ହୃଦୟରେ ନାରାୟଣ ବୋଲି ଅଛନ୍ତି ଆମେ ଜାଣିଛେ। ତାହେଲେ ସମସ୍ତଙ୍କ ହୃଦୟ ଯଦି ନାରାୟଣ ଅଛନ୍ତି, ଆମ ଭିତରେ ତ ଅଛନ୍ତି ନା। ଭଲ ପାଇବାରେ ବାଧା କାହିଁ ଆସିବ? ଆପଣାର ପରଲୋକ ହେଲେ ବି ମୁଁ ଆପଣାର ବୋଲି କହିଥାଏ। ଲୋକ ସେଥିପାଇଁ କନଫ୍ୟୁଜରେ ମେସେଜ୍ କରିଥାନ୍ତି। ଥରେ ଅଣସୁଧିଆ କଥା କହିଥିଲି, ଆଳତି କରୁଥିଲି ବାବାଙ୍କର, ଏମିତି ଆସିଲା। ଛାଡ଼, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଆପଣାର କରିବାଟା ଠିକ୍। ଗୋଟେ କଥା କହୁଛି, ସ୍ୱପ୍ନ ସମସ୍ତଙ୍କ ଜୀବନରେ କାଳେ ଆସେନି ପ୍ରଭୁଙ୍କର, ଆଉ ଭୂତ ସ୍ୱପ୍ନ ତ ସବୁବେଳେ ଆସିଥାଏ। ତାରି ଭିତରେ ଗୋଟେ ଅନୁଭୂତି କାର୍ଯ୍ୟକ୍ରମରେ ମୁଁ ଦେଖିଥିଲି, ଜଣେ ବାବୁ କହୁଥାନ୍ତି ଯେ 25 ବର୍ଷ ହେଲାଣି ମୁଁ ପ୍ରଭୁଙ୍କର ଦର୍ଶନ ପାଇନି, ଏମିତି ପୂଜା କରୁଛି କିନ୍ତୁ ସ୍ୱପ୍ନରେ। ଆପଣ ତ ସାମ୍ନାରେ ପୂଜା କରୁଛନ୍ତି, କିନ୍ତୁ ସାମ୍ନାରେ ପାଇଯାଉଛନ୍ତି ପ୍ରଭୁଙ୍କୁ, କିନ୍ତୁ ସ୍ୱପ୍ନରେ ପାଇପାରୁନାହାନ୍ତି। ସେ ତ ପ୍ରଭୁଙ୍କର କୃପା। ପ୍ରଭୁ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ଯେମିତି ଡୋରି ଲାଗେ ନା, ଠିକ୍ ସେମିତି ସେ ବାବାଙ୍କର ସ୍ୱପ୍ନ କାଲି ରାତିରେ ଆସିଲା। କେମିତି ଆସିଲା ନା, ଯେହେତୁ ମୁଁ ଶିରିଡ଼ି ଯିବା ସମୟ ହେଇଗଲାଣି ମୋର, ଆଉ ଅଳ୍ପ ଦିନ ଅଛି, 3-4 ଦିନ ଭିତରେ କଥା କହୁଛି, ମୁଁ ଯିବି। ବାବା ସବୁବେଳେ ବୋଧେ ମୋତେ ମନେ ପକାଉଛନ୍ତି। ମୁଁ ବାବାଙ୍କୁ ତ ସବୁବେଳେ ମନେ ପକାଉଛି। ଏମିତିକି ବି ଡ୍ରେସ୍ ଭାଙ୍ଗିବା, ରଖିବା, କ'ଣ ଖାଇବା, ବାସନକୁସନ, ଏମିତି ପ୍ରତିଟି ମୁହୂର୍ତ୍ତରେ ବାବାଙ୍କ କଥା ମନେ ପକାଇଲେ ହିଁ ସେ ଜିନିଷଟା ମୁଁ ଲଗେଜରେ ପୁରେଇଥାଏ। ବାବାଙ୍କ କତିକି ଯିବି, ଶିରିଡ଼ି ଯିବି, ମୁଁ ଆମ ଘରକୁ ଯିବି। ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଭାବନା, ବାବା ସବୁବେଳେ ଦେଖୁଛନ୍ତି, ମୋ କଥା ଶୁଣୁଛନ୍ତି। ତେଣୁକରି ରାତିରେ ଆସିଲେ ଯେ ମୁଁ ଦେଖୁଛି ମୋର ଯେଉଁ ଆମେ ଯେଉଁ କୁଜଙ୍ଗ ସନ୍ତରା ଯାଉ, ସେଠି ଆମର ଭାଇ ଅଛନ୍ତି, ମାନେ ଅନୁଷ୍ଠାନର ମେନ୍ ମେନ୍ ଲୋକ, ବାବାଙ୍କର ଦାୟିତ୍ୱ ନେଇକରି ମନ୍ଦିର ଚଳାଉଛନ୍ତି ଯେଉଁମାନେ। ତାଙ୍କ ଭିତରୁ ମୁଁ ଦେଖିଲି ବାବା ଆସିଛନ୍ତି କାଳିଆ ହେଇକିରି, ଡେଙ୍କା ହେଇକିରି। ବାବାଙ୍କର କେତେ ରୂପ ବାବା ଆସନ୍ତି, ବିଶ୍ୱାସ କରିବେନି, ମୁଁ ପ୍ରତି କ୍ଷେତ୍ରରେ ବାବାଙ୍କର ରୂପ ବର୍ଣ୍ଣନା କରେ। ବାବା ଏତେ ରୂପ ନେଇଥାନ୍ତି। ବାବା ଡେଙ୍କା ହେଇକିରି ଆସିଛନ୍ତି, କଳା ହେଇକିରି, ବୁଢ଼ାଟିଏ, ଆଉ ବାଡ଼ିଟିଏ ଧରିଛନ୍ତି। ତା ସହିତ ବାବାଙ୍କ ସହିତ 3 ଜଣ ଭକ୍ତ ଆସିଛନ୍ତି, ଯେଉଁ ଭକ୍ତ ଆମର ସେଠି ମନ୍ଦିର ବୁଝାବୁଝି କରୁଛନ୍ତି। ନାଇଁ କହୁନି, 3 ଜଣ ଆସିଛନ୍ତି ତାଙ୍କ ସହିତ। ତାପରେ ମୁଁ ଘରେ କ'ଣ କରିଛି, ରୁଟି କରିଛି, ଭଜା କରିଛି। ମୁଁ 3 ଜଣ ଯେଉଁ ଭକ୍ତ ଆସିଛନ୍ତି, ସେ 3 ଜଣଙ୍କ ଭିତରୁ ମୁଁ 2 ଜଣଙ୍କୁ ରୁଟି ଭଜା ଦେଇଦେଇଛି, ମୋ ପାଇଁ ମୁଁ ରଖିଛି, ବାବାଙ୍କୁ ଦେଇଛି। ତା ଭିତରେ ଆଉ ଯେଉଁ ଭାଇ ଜଣକ ଅଛନ୍ତି ତାଙ୍କୁ ମୁଁ ଦେଇନି। ମନଟା କାହିଁ ମୋର ସେଇଠି ମାନେ ହନ୍ତସନ୍ତ ହେଇଗଲା ଯେ ଏଇ ଏତେ ବଡ଼ ଭୁଲଟା ମୁଁ କେମିତି କରୁଛି। ସେ ସ୍ୱପ୍ନରେ ଯେ ଏଇ ଯେଉଁ ବୁଢ଼ା ଲୋକ, ବାବା ବୋଲି ମୁଁ କହୁଛି, ବୁଢ଼ା ଲୋକ, ସେ ତ ସାଇ ମନ୍ଦିରରୁ ସବୁ ଆସିଛନ୍ତି ନା, ତେଣୁକରି ଆଙ୍କୁ ଦେଲି, ଏ 2 ଜଣ ଭକ୍ତଙ୍କୁ ଦେଲି, ଆଉ ଜଣେ ଭକ୍ତ ଅଛନ୍ତି ତାଙ୍କୁ କେମିତି ମୁଁ ନଦେଲି? ଏମିତି ଭିତରେ ମନ କ'ଣ ହେଇଯାଉଥାଏ। ଦୌଡ଼ିଗଲି, ମୋ ପାଇଁ ଯେଉଁ ମୁଁ ଦୁଇପଟ ରୁଟି ରଖିଥିଲି, ଭଜା ରଖିଥିଲି, ତାଙ୍କୁ ଆଣିକିରି। ମୋ ପାଇଁ ମୁଁ ସବୁବେଳେ କମ୍ ରଖିଥାଏ, ଅଧିକା ପରିବାରରେ ଦେଇଥାଏ। କେତେବେଳେ ମୁଁ ରଖିଲେ ରଖେ, ନ ରଖିଲେ ନାହିଁ। କେତେବେଳେ ମୋ ନିଜ ଖାଇବା ମୁଁ ଆଗେ ରଖେଇନି। ଏସବୁ ମୋର ଗୋଟେ ବଦଭ୍ୟାସ କହିଲେ ଚଳେ। ଆପଣମାନେ କ'ଣ କହିବେ ମୁଁ ଜାଣିନି। ଗୋଟେ ମୋର ବଦଭ୍ୟାସ, ମୁଁ ନିଜ ଖାଇବା କେବେ ଆଗେ ରଖେଇନି। ସମସ୍ତଙ୍କୁ କହିବି ତୁମେ ଖାଇସାର, ଯାହା ବଳିବ ମୁଁ ଖାଇବି। କେବେ ଅଇନ କରେନି। ବେଳେବେଳେ ଭୋକ ହେଉଥିବ, ଯଦି ସେମାନେ ଖାଉ ଖାଉ ତରକାରୀ ଫରକାରୀ କ'ଣ ଭଜା ଫଜା ଗୋଟେ ଜାଗାରେ ଡାଇନିଂରେ ରଖିଦେଇଥିବେ, ଖାଇ ଦେଇଥିବେ, କେବେ ମୁଁ ଅଇନ କରେନି ଯେ କାହିଁକି ମୋ ପାଇଁ ରଖିଲାନି। ମୁଁ ବିସ୍କୁଟ୍ ଖାଇ ଶୋଇପଡ଼ିବି, କେକ୍ ଟିକେ ଖାଇ ଶୋଇପଡ଼ିବି, ନହେଲେ କହିବି ରାତିରେ ଏତେ ଖାଆନ୍ତିନି।
ଦେହ ଖରାପ ହେବ, କିନ୍ତୁ ଭୋଗ କରୁଥିବ। ଖାଇବା ଥାଏ ଘରେ, କିନ୍ତୁ ଯେହେତୁ ଶାଖା ଯଦି ସେମାନେ ଖାଇ ଦେଇଥାନ୍ତି ହାତେ ହାତେ, ତାହେଲେ ମୁଁ ପ୍ରତିବାଦ କରେଇନି। ଏମିତି ତାଙ୍କ ମନ ବୁଝେଇ ଦିଏ, ସେ ବୁଝିଯାଆନ୍ତି। ସେ ସତରେ ଆକୁ ଇଚ୍ଛା ନାହିଁ, କିନ୍ତୁ ମୁଁ ଝଗଡ଼ା କରେନି କେବେ, କାହିଁକି ଖାଇଦେଲେ, ମୋ ପାଇଁ ରଖିଲନି। ଏଇଟା ମୋର ଗୋଟେ ବଦଭ୍ୟାସ। ଆପଣମାନଙ୍କୁ ଭଲ ଲାଗିପାରେ କି ଖରାପ ଲାଗିପାରେ, ମୁଁ କହିପାରୁନି। ସେଇ ଦୃଷ୍ଟିରୁ ମୁଁ ମୋ ପାଇଁ ଦୁଇପଟ ରୁଟି ରଖିଥାଏ, ଭଜା ଅଳ୍ପ ରଖିଥାଏ, ମାନେ ପୋଟଳ, ଆଳୁ, ବିମ୍ ଏମିତି ଦେଖୁଥାଏ ମୁଁ। ମିକ୍ସିଂ ଭଜାଟିଏ ମୋର ପୁରା କମ୍ ରଖିଥାଏ। ସେମାନଙ୍କୁ ସମସ୍ତଙ୍କୁ ଦେଇଦେଇଛି, ବାବାଙ୍କୁ ଦେଇଦେଇଛି, ସେ ଦୁଇ ଜଣ ଭକ୍ତଙ୍କୁ ଦେଇଦେଇଛି। କିନ୍ତୁ ଆଉ ଜଣେ ଯେଉଁ ଭକ୍ତ ଆସିଛନ୍ତି, ତାଙ୍କରି ପାଖରେ ବସିଛନ୍ତି, ସିଏ ଦେଖିଲା ବେଳକୁ ଏମାନଙ୍କର ଖାଦ୍ୟ ଖାଇଲା ପରେ ସିଏ ଟିକେ ମନ ଦୁଃଖ କରିଗଲା ଭଳିଆ ଲାଗିଗଲା। ସେତେବେଳେ ମୋ ମାଇଣ୍ଡରେ ଆସୁନଥାଏ ଯେ ମୁଁ ଆଙ୍କୁ କେମିତି ପ୍ରସାଦ ଦେଲେନି। ଦୌଡ଼ି ଗଲି, ମୋର ଯେଉଁ ରୁଟି ଦୁଇପଟ ମୁଁ ରଖିଥିଲି, ସବୁବେଳେ କମ୍ ରଖିଥାଏ, ସେଥିପାଇଁ କହିଲେ ମୁଁ କେବେ ଅଇନ କରେନି। ଯେତେବେଳେ ଭଜା ଦେଖିଲି କମ୍ ଭଜା, ମନେ ମନେ ଭାବିଲି, ମୁଁ ତ ମୋ ପାଇଁ ରଖିଥିଲି, ମୁଁ ସିନା ଆଡ଼ଜଷ୍ଟ କରି ଖାଇଦିଏ, କିନ୍ତୁ ଆଙ୍କର ତ ଗୋଟେ ପଟକୁ ହେବନି, କେମିତି ଖାଇବେ? ତଥାପି ମୁଁ ଯେତେବେଳେ ମୋର ଏଇ ଜିନିଷଟା ମୁଁ କଲି, ସେ ବହୁତ ଖୁସି ହେଇଗଲେ। ସେ ଭାବିନଥିଲେ ଯେ ମୋତେ ଆଉ ପ୍ରସାଦ ମିଳିବ ବୋଲି, କାରଣ ଭୋଜନ ମୋତେ ମିଳିବ ବୋଲି ସେ ଭାଇ ଜଣଙ୍କ ଚିନ୍ତା କେବେ କରିନଥିଲେ। ଯେତେବେଳେ ମୁଁ ମୋ ଖାଇବା ଦେଇଦେଲି, ସେ ଖୁସି ହେଇ ଖାଇଲେ। ସେତେବେଳେ ମୁଁ ଦେଖିଲି, ଏଇ ଯେଉଁ ବୃଦ୍ଧ ଲୋକ ଡେଙ୍ଗା ହେଇକିରି ଠେଙ୍ଗା ଧରି ତାଙ୍କ ସହିତ ଆସିଛନ୍ତି, ସିଏ ଅତ୍ୟନ୍ତ ଖୁସି ହେଇଗଲେ। ସେଇଠି ମୁଁ ଅନୁଭବ କରୁଥାଏ, ଇଏ ସେଇ ମୋର ସାଇନାଥ। ସ୍ୱପ୍ନରେ ଅନୁଭବ କରୁଥାଏ, କାରଣ ରିଏଲ୍ ଜିନିଷ ତ କେବେ ସେମିତି ସମ୍ଭବ ନୁହେଁ। ସ୍ୱୟଂ ବାବା ପଳେଇ ଆସିବେ ବୋଲି କେମିତି କିଛି ମାନେ ନାହିଁ। ବାବାଙ୍କର ଗୋଟେ ସମୟ ଅଛି। ବାବା ଯେତେବେଳେ ଆସିବେ ଆପଣ ଜାଣିପାରିବେନି, ପଛରେ ଅନୁଭବ କରିବେ ଇଏ ମୋ ବାବା ଥିଲେ। କାନ୍ଦିବେ, ପସ୍ତେଇବେ, ବହୁତ ଅନୁଭବ କରିବେ। ଆପଣ ଦେଖିବେ, ବେଳେବେଳେ ସ୍ୱାର୍ଥ ପାଇଁ ମଣିଷ ଗାଳି ଦିଅନ୍ତି। ଯେତେବେଳେ ସ୍ୱାର୍ଥ ପୂରଣ ହେଇଯାଏ, ସେ ବହୁତ ଖୁସି ହେଇଯାଆନ୍ତି। ସେମିତି କରିବା ଠିକ୍ ନୁହେଁ। ଆମେ ଆମର ପୁଣ୍ୟ ଟିକକ ହରଉଛେ, ଭଗବାନଙ୍କୁ ପାଇବାର ଯେଉଁ ଆଶା ଆମେ ହରଉଛେ, ଆମଠାରୁ ପ୍ରଭୁ ଦୂରେଇ ଯାଉଛନ୍ତି। ତେଣୁକରି ଆମେ କେବେ ସେମିତି ଆଶାରେ କରିବାନି, ସେମିତି କେବେ ବି ଆମେ ଆଶା ଭରସା କରିବାନି ଆମକୁ ପ୍ରଭୁ ଖାଲି ଦେଲେ ଯେ ପ୍ରଭୁ, ନହେଲେ ଆମକୁ ସେ ସୃଷ୍ଟି ପ୍ରଥମ କରିଛନ୍ତି, ମଣିଷ ଜନ୍ମଟିଏ ପ୍ରଥମ ଦେଇଛନ୍ତି, ଆଖି କାନ ସବୁ ଦେଇଛନ୍ତି। ଆମେ ପ୍ରଭୁ ବୋଲି ତ ଦେଖିପାରୁଛେ, ପ୍ରଭୁଙ୍କର ଏଇ ପାଟିରେ ଶ୍ଲୋକ ଟିକେ କହିପାରୁଛେ, ଏଇ ପାଦ ଦୁଇଟା ଦେଇଛନ୍ତି, ଗୋଡ଼ ଦୁଇଟା ଦେଇଛନ୍ତି, ପ୍ରଭୁଙ୍କ ପାଖକୁ ଆମେ ଦୌଡ଼ି ଯାଉଛେ, ପୂଜା ଟିକେ କରୁଛେ, ମନ୍ଦିର ଟିକେ ଦେଖୁଛେ, ଆଖି ଦେଇଛନ୍ତି, ପ୍ରତ୍ୟେକ କଥା ଆମେ ଦର୍ଶନ କରୁଛେ। ତାଠାରୁ ଆଉ ଦୁନିଆରେ କ'ଣ ଅଛି? ତାପରେ ମୁଁ ଦେଖିଲି ଯେତେବେଳେ ସେ ବୁଢ଼ା ଜଣକ ମୋ ଉପରେ ବହୁତ ଅତ୍ୟନ୍ତ ଖୁସି, ମୁଁ ସେଇଠି ଅନୁଭବ କଲି। ମୁଁ କହିଲି, ଇଏ ମୋ ବାବା, ଇଏ ମୋ ସାଇ, ନହେଲେ ସମସ୍ତେ ତ ସାଇ ମନ୍ଦିରରୁ ଆସିଛନ୍ତି, ଏତେ ଖୁସି ତ କେହି ଜାଣି ହେଉନାହାନ୍ତି, ବୁଢ଼ା ଲୋକ କାହିଁ ଏତେ ଖୁସି ହେଇଗଲେ? ତାପରେ ମୋ ନିଦ ଭାଙ୍ଗି ଯାଇଥିଲା। ଏଇଠି ମୁଁ ଟିକେ କଥା କହୁଛି, ଆମର ପରିବାରର ସଂସାରର କଥା କହୁଛି। ଯଦି 5 ଜଣ ବସିଛନ୍ତି, ଆପଣ ଆପଣଙ୍କ ଶାଶୁ ଶ୍ୱଶୁର କି ବାପା ମା' କି ଗୁରୁଜନ କାହାକୁ ପ୍ରଣାମ ଟିକେ ଜଣାଉଛନ୍ତି, ସମସ୍ତେ ଗୁରୁଜନ ସେଠି, ସମସ୍ତଙ୍କୁ ପ୍ରଣାମ ଜଣାନ୍ତୁ। କାହିଁକି ନା ଜଣକୁ ଜଣେଇଲେ ଆଉ ଜଣ ନିଶ୍ଚିତ ମନ ଦୁଃଖ କରିବେ। ଏମିତି ତାଙ୍କ ମନରେ ଆସିବ ଯେ ସେ ତାଙ୍କର ନିଜ ଲୋକ, ଆମେ ପର ବୋଲି ସମ୍ମାନ କଲେନି। କିନ୍ତୁ ଏଠି ନିଜ ପର ସେ ତ ଅଲଗା ମ୍ୟାଟର୍, କିନ୍ତୁ ଏଠି ଆମର ଜ୍ଞାନ କଥା ପଡ଼ିଛି। ଆମେ କେତେ ଭଲ, କେତେ ନିଜକୁ ବୁଝିଛେ, ଦୁନିଆଟା ଜାଣିଛେ, ସଂସାରର ମାୟା କ'ଣ ଜାଣିଛେ, ଆସିଛେ କେଉଁଠିକି, ଯିବା କେଉଁଠିକି, ସେଟା ବି ଆମେ ଅନୁଭବ କରିଛେ। ଏଇସବୁ ଜିନିଷ ଯଦି ଆସିଯିବ ନା, କେବେ ତୋର ମୋର ଆସିବନି, ଅହଂଭାବ ଆସିବନି। ଆଉ ଅଜ୍ଞାନୀ ହେଇକରି ରହିଲେ ଲୋଭ ଆସିବ। ହେଲା, ଲୋଭରୁ ସବୁବେଳେ ପୁଣ୍ୟ ନଷ୍ଟ ହେଇଥାଏ, ବାଧା ସୃଷ୍ଟି କରିଥାଏ। ଲୋଭ ଗୋଟିଏ ଏମିତି ଜିନିଷ, ସବୁବେଳେ ବାଧା ସୃଷ୍ଟି କରିଥାଏ। ଆଜି ମୋର ହେଉଛି ଏତିକି କହୁଛି। ସମସ୍ତଙ୍କର ନୂଆ ବର୍ଷ ମଙ୍ଗଳମୟ ହେଉ, ଆଉ 2025 ସମସ୍ତେ ଏମିତି ଖୁସିରେ ରହିଥାନ୍ତୁ, ଭଲ ମେସେଜ୍ ଦେଉଥାନ୍ତୁ। କାରଣ ଆପଣମାନଙ୍କର ମେସେଜ୍ କାଉଣ୍ଟିଂ ହେଉଛି। ଆପଣ କାହିଁକି କହିଥିଲି ନା, ଆପଣ ଖାଲି ମୋ ପାଖରେ ମାନେ ଭଲ ପାଇବା ପାଉନାହାନ୍ତି, ୟୁଟ୍ୟୁବ୍ ଆପଣଙ୍କୁ କାଉଣ୍ଟିଂ କରୁଛି, ଆପଣ କେତେ ଭଲ ଲୋକ, କେତେ ଭଲ କମେଣ୍ଟ ଦିଅନ୍ତି, ନିଜକୁ କେତେ ଜାଣିଛନ୍ତି। ୟୁଟ୍ୟୁବ୍ ମାଲିକ ନିଜେ ବି ଆପଣଙ୍କୁ ଇଏ କରୁଛି, କାରଣ ଆପଣଙ୍କର ପ୍ରତିଟି ମେସେଜ୍ କାଉଣ୍ଟିଂ ହେଉଛି, ଗଣା ହେଉଛି, ଆମ ପାଖରେ ଶୋ କରୁଛି। ସବିତା ମା ଜଣେ, ତାଙ୍କର 100 ପୁରିଗଲାଣି। ପ୍ରଭାସିନୀ ମା ଜଣେ, ତାଙ୍କର 50। ଏମିତି କେତେ ମା ଅଛନ୍ତି, ଡଲି ମା ଜଣେ, ଏମିତି ଏମିତି ଆପଣଙ୍କର କେତେ ଜଣ ଭଉଣୀ ମୋର, ଭାଇ ମୋର, ଗୌତମ ଭାଇ ଜଣେ, ତାଙ୍କର ବି 100 ପୁରା କ୍ରସ୍ କରିଗଲାଣି। ଭଲ ମେସେଜ୍ ଦେଖନ୍ତୁ ନା, ସେମାନେ କେମିତି କାଉଣ୍ଟିଂ କରୁଛନ୍ତି। ଯଦି ଯେଉଁ ଖରାପ ମେସେଜ୍ ଯିଏ ବି ଯେଉଁ ଚ୍ୟାନେଲରେ ଦେଉଛନ୍ତି, ତାଙ୍କର ବି କାଉଣ୍ଟିଂ ହେଉଛି। ତେଣୁକରି ମୁଁ ଏତିକି ମୋ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ସମସ୍ତେ ମୋତେ ଭଲ ପାଇବା ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମହାପ୍ରଭୁ ସାଇନାଥ ଆପଣଙ୍କୁ ସବୁବେଳେ କୃପା କରିଥାନ୍ତୁ, ଘଣ୍ଟ ଘୋଡ଼ିଥାନ୍ତୁ, ଆପଣଙ୍କ ସଂସାର ସେମିତି ହସି ଉଠୁ। ରଖୁଛି। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ।